ମୋ ନାଁ ହେଉଛି ନିକିତା ରାଣୀ ପଟ୍ଟନାୟକ, ସୁନାବେଡ଼ା ଓମେନ୍ସ ଡିଗ୍ରୀ କଲେଜ, Sunabeda. Sir, ମୁଁ କହିବାକୁ ଚାହିଁବି କି ଭାରତ ଯେହେତୁ ହେଉଛି ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଏବଂ ତା ସମସ୍ତଙ୍କୁ ସ୍ୱାଧୀନତା ପ୍ରଦାନ କରାଯାଇଛି କି ସେ ନିଜ ହିସାବରେ ନିଜର ପ୍ରାର୍ଥୀଙ୍କୁ ମାନେ ନିର୍ବାଚନ କରିପାରିବେ। ତ ମୁଁ କହିବାକୁ ଚାହିଁବି କି ସମସ୍ତେ ନିଜ ମାନେ ଭାବି ଚିନ୍ତି ସଚେତନ ହେଇ ନିଜ ପ୍ରାର୍ଥୀ ବାଛନ୍ତୁ, ଯେମିତିକି ଯେଉଁ ପ୍ରାର୍ଥୀଟି ନିର୍ବାଚିତ ହେବେ ସେ ନିଜର ଆମର ଭାରତ ଦେଶ ହେଉ କିମ୍ବା ଆମର ଓଡ଼ିଶା ରାଜ୍ୟ ହେଉ, ତାହାକୁ ଉନ୍ନତିରୁ ଉନ୍ନତି ମୁଖରେ ନେଇଯିବେ। ସାର୍, ମୁଁ କହିବାକୁ ଚାହିଁବି କି ଗଣତାନ୍ତ୍ରିକ ରାଷ୍ଟ୍ର ଉପରେ ତ ମୋର ବହୁତ ଭରସା ରହିଛି, କାହିଁକିନା ଭାରତର ଲୋକମାନେ ବହୁତ ଶିକ୍ଷିତ ଏବଂ ସେମାନେ ନିଶ୍ଚୟ ରୂପେ ଉପଯୁକ୍ତ ପ୍ରାର୍ଥୀଙ୍କୁ ହିଁ ନିର୍ବାଚିତ କରିବେ ଏବଂ ନିଜର ମାନେ ମୁଖ୍ୟ ହିସାବରେ ବାଛିବେ। ସାର୍, ମୁଁ କହିବି କି ଯେହେତୁ ଆମେ ହେଉଛେ ଭବିଷ୍ୟତର ନାଗରିକ, ତେଣୁ ଆମେ ମାନେ ଭାବି ଚିନ୍ତି ଶିକ୍ଷିତ ମଧ୍ୟ, ତ କେଉଁ ସରକାର ଠିକ୍ ରହିବେ, କେଉଁ ସରକାର ଭୁଲ ରହିବେ, ତ ଭାବି ଚିନ୍ତିକି ଭୋଟ ଦେବେ ସମସ୍ତେ।
ବିଷୟ ପ୍ରତି ତମର?
ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ମାନେ ସମାଜର ବିକାଶ କ୍ଷେତ୍ରରେ, ନାରୀ ସଶକ୍ତିକରଣ ଉପରେ ଯେମିତି ଅଧିକ ଗୁରୁତ୍ୱ ପ୍ରଦାନ କରୁଥିବେ, ଶିଶୁ ବିକାଶ ଉପରେ, ଏଇସବୁ ବିଷୟରେ ଏବଂ ଚାଷୀମାନଙ୍କ ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରୁଥିବେ। ଯେ ଅଧିକ ମାତ୍ରାରେ ଜନକଲ୍ୟାଣ ମାନେ ଜନମାନଙ୍କୁ ଅଧିକ ସୁବିଧା ସୁଯୋଗ ପ୍ରଦାନ କରିପାରିବେ, ସେମାନଙ୍କର ଆବଶ୍ୟକତା, ମୌଳିକ ଆବଶ୍ୟକତାକୁ ବୁଝିପାରିବେ, ସେମାନଙ୍କୁ ଭୋଟ ଦେବୁ ନିଜ ଇଚ୍ଛା ଅନୁସାରେ। ଏଠାରେ ଆମକୁ ଜନମାନେ କେମିତି ସଚେତନ କରାଗଲା, ଭୋଟ କେମିତି ଦିଆ ହେବ ସେ ତା ବିଷୟରେ ଶିକ୍ଷିତ ମାନେ ଶିକ୍ଷା ଦିଆଗଲା ଏବଂ ଏଠାରେ କୁଇଜ୍ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ମାଧ୍ୟମରେ ଶିକ୍ଷିତ ମାନେ ଜନସଚେତନ ସୃଷ୍ଟି କରାଗଲା।
ମୋ ନାଁ ଲକ୍ଷ୍ମଣ ଖେଲୋ ସାର୍, କଲେଜ ଲମତାପୁଟ। ସାର୍, ସଚେତନତା ଆମର ଆମେ ହେଉଛି ଏବେ ଜଷ୍ଟ 18 ବର୍ଷ ପୂରଣ ହେଲା ଆଉ ଆମେ ରେଜିଷ୍ଟ୍ରେସନ୍ କରୁଛୁ ଆମ ଭୋଟର ପୋର୍ଟାଲରେ। ଆଉ ଆମକୁ ଶିଖାଇଲା ଯେ ଆମେ ଆମର ଭୋଟର ମହତ୍ତ୍ୱ କ'ଣ ସେଇଟା ଶିଖାହେଲା। ଆଉ ଆମକୁ ଏଇଟା ବି ଆଜ ଆମକୁ ଏମିତି ଗୋଟେ ପୋଷ୍ଟ ବି, ପୋଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଆମକୁ ନେଇକି ଗୋଟେ ଭଲେଣ୍ଟିୟର ହିସାବରେ ମଧ୍ୟ କୁହାଗଲା ଯେ ଆମେ ଯେଉଁମାନେ ଜାଣିନାହାନ୍ତି, ଯେଉଁ ଭୋଟର ମୂଲ୍ୟଟା କ'ଣ ଜାଣିନାହାନ୍ତି, ଗାଁ ଗଣ୍ଡାରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଭୋଟର ମହତ୍ତ୍ୱ ଜାଣିନାହାନ୍ତି, ସେମାନଙ୍କୁ ଆମେ କେମିତି ଶିଖାଇ ପାରବା। ଆମର ସାଙ୍ଗମାନେ ମଧ୍ୟ ଅନେକ ଜଣ ଅଛନ୍ତି ଯେଉଁମାନେ କି ପାଠ ପଢ଼ୁଛନ୍ତି, ଅନେକ ଲୋକ ଜାଣିନାହାନ୍ତି, ପୁରା ଖାମଖିଆଲରେ ଅଛନ୍ତି। ଆଉ ଅନେକ ଲୋକ ଏମିତି ମଧ୍ୟ ଅଛନ୍ତି ଯେ ଆମର ସାଙ୍ଗରେ ପାଠ ପଢ଼ୁଥିଲେ ଆଉ ଅଧା ବାଟରେ ଛାଡ଼ି ଦେଇଛନ୍ତି। ତ ସେମାନଙ୍କୁ ଆମେ କେମିତି ମୋଟିଭେଟ୍ କରିବୁ ଆଉ ଏଇ ଆଗାମୀ ଇଲେକ୍ସନରେ ଯେମିତି ଗୋଟେ ଉତ୍ତମ ସରକାର ଆମେ କେମିତି ଗଠନ କରିପାରବା, ଆମର ଦେଶ ପ୍ରତି, ଆମର ରାଜ୍ୟ ପ୍ରତି କେମିତି ଉନ୍ନତି ଆଣିପାରିବା, ସେଥିପ୍ରତି ଆମକୁ ଚେଷ୍ଟା କରିବା ପାଇଁ ଶିଖାଇଲେ।
ଆମର ପ୍ରତି କଲେଜରେ ସ୍ୱିପ୍ ଆମ୍ବାସଡ଼ର୍ସ ହିସାବରେ କେମିତି ଆଗାମୀ ନିର୍ବାଚନରେ ଅଧିକ ଅଧିକ ୟୁଥ୍ ପିଲାମାନେ ପାର୍ଟିସିପେଟ୍ କରିବେ ଏବଂ ୟଙ୍ଗ ଭୋଟର ଯିଏ 18-19 ବର୍ଷରେ ଅଛନ୍ତି, ଏ ବର୍ଷ ଯିଏ ବି 18-19 ହେଇଛନ୍ତି, ତାଙ୍କ ପାଇଁ ସେ ସମସ୍ତେ କେମିତି ଏପିକ୍ କାର୍ଡ଼ ବିଷୟରେ ଜାଣିବେ ଏବଂ ଭୋଟର ID ପାଇଁ ମଧ୍ୟ ଆପ୍ଲାଏ କରିବେ, ତାକୁ ନେଇକି ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ଥିଲା। ଏଇଟା ECI guidelines ଅନୁସାରେ ସ୍ୱିପ୍ ଆକ୍ଟିଭିଟିରେ ଏଇଟା ଆମେ ଅର୍ଗାନାଇଜ୍ କରିଛୁ। ବହୁତ ଭଲ ରେସ୍ପନ୍ସ, ସବୁ ପିଲାମାନେ ବହୁତ ଏନ୍ଥୁସିଆଷ୍ଟିକଲି ପାର୍ଟିସିପେଟ୍ କରିଛନ୍ତି ଏବଂ ଏମାନେ ଆମର ଆମ୍ବାସଡ଼ର ହେଇକି ପ୍ରତ୍ୟେକ ତାଙ୍କର ନିଜ ନିଜ କଲେଜରେ ମଧ୍ୟ ଯାଇକି ଆୱାରନେସ୍ ଜେନେରେଟ୍ କରିବେ। ଏବଂ ଆମର ଉଦ୍ଦେଶ୍ୟ ରହୁଛି ପ୍ରତ୍ୟେକ ଯେତିକି ବି ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଏଡେଡ଼, ପ୍ରାଇଭେଟ୍ ଯେତିକି ବି କଲେଜେସ୍ ଅଛି, ସବୁ ପ୍ରିନ୍ସିପାଲମାନଙ୍କର ଜରିଆରେ ଏବଂ ଆମର ସ୍ୱିପ୍ ଆମ୍ବାସଡ଼ର୍ସ ଜରିଆରେ ନୂଆ ଭୋଟର, ୟଙ୍ଗ ଭୋଟର ଯେତିକି ପିଲା ଅଛନ୍ତି, ସମସ୍ତଙ୍କୁ ଆମେ 100% ଏପିକ୍ କାର୍ଡ଼ ଦେଇକରି ସମସ୍ତଙ୍କୁ ଆଗାମୀ ନିର୍ବାଚନରେ ପାର୍ଟିସିପେଟ୍ କରିବା ପାଇଁ ଆମର ଚେଷ୍ଟା ରହିବ। ଯେହେତୁ ପିଲାମାନଙ୍କର କ୍ୟାରିୟର ରିଲେଟେଡ଼ ଡାଉଟ୍ସ ଥିଲା ଏବଂ ତାଙ୍କର ଫ୍ୟୁଚର ରିଲେଟେଡ଼ ସଜେସନ୍ ସେମାନେ ପଚାରୁଥିଲେ, ଆମେ କ୍ୟାରିୟର କାଉନସିଲିଂ ମଧ୍ୟ ସେମାନଙ୍କୁ ଦେଇଛୁ ଏବଂ ଏମିତି ଏ ଯେଉଁ ଇନିସିଏଟିଭ୍ ଅଛି, ଆଗାମୀ ଦିନରେ ମଧ୍ୟ ଏଇଟାକୁ ଜାରି ରଖିବା ପାଇଁ ଆମର ପ୍ଲାନିଂ ଅଛି।